ଆନ୍ଧ୍ରରେ ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ଦୁର୍ଦ୍ଦାନ୍ତ ମାଓବାଦୀ ହିଡମାର ମୃତ୍ୟୁ ସୂଚନା। ହିଡମା ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଏନକାଉଣ୍ଟରରେ ହିଡମାର ସ୍ତ୍ରୀ ସମେତ 6 ଜଣ ମାଓବାଦୀଙ୍କର ମୃତ୍ୟୁ। ଜାରି ରହିଛି ବଡ଼ ଧରଣର କମ୍ବିଂ ଅପରେସନ। ସାମ୍ନାକୁ ଆସିଲା ଦିଲ୍ଲୀ ବ୍ଲାଷ୍ଟର ଆତ୍ମଘାତୀ ଆତଙ୍କୀ ଉମର ନବୀର ଭିଡିଓ। ଆତ୍ମଘାତୀ ବିସ୍ଫୋରଣକୁ ସଠିକ୍ ବୋଲି କହିବା ସହ ଏହାକୁ ଶହୀଦ ଅଭିଯାନ କହୁଛି ନିଜେ ଆତଙ୍କୀ। ଲାଲକିଲ୍ଲା ବ୍ଲାଷ୍ଟ ପୂର୍ବରୁ କରିଥିଲା ରେକର୍ଡ। ସେପଟେ ଅଲ୍ ଫଲାହ ୟୁନିଭର୍ସିଟି ଲିଙ୍କରେ 25 ସ୍ଥାନରେ ଇଡିର ରେଡ୍। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କହିଲେ ଉପନିବେଶ ମାନସିକତା ପରିବର୍ତ୍ତନ କର, ସରକାରୀ ଅଫିସକୁ ଆସୁଥିବା ଲୋକଙ୍କୁ ସମ୍ମାନ ଦିଅ, ଅଧିକ ଫିଲ୍ଡ ଭିଜିଟ୍ କରିବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସବୁ କାମ ଆଉଟଷ୍ଟାଣ୍ଡିଂ ହେବା ଦରକାର କହିଲେ ମୁଖ୍ୟ ସଚିବ। ରାଜଧାନୀର ସାଲିଆ ସାହିରେ ଚାଲିଛି ଉଚ୍ଛେଦ। ବିଏମ୍ସି ଏବଂ ବିଡିଏ ପକ୍ଷରୁ ମିଳିତ ଅଭିଯାନ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏଭିକ୍ସନ। ଘର ଭଙ୍ଗା ବେଳେ ବସ୍ତି ବାସିନ୍ଦାଙ୍କ ବିରୋଧ, ପୋଲିସ ସହ ମୁହାଁମୁହିଁ। ମୁତୟନ ହୋଇଛନ୍ତି 5 ପ୍ଲାଟୁନ ପୋଲିସ ଫୋର୍ସ। ଜନ୍ମମାଟି ଟିଟଲାଗଡ଼ର ଡେଙ୍ଗ ଗାଁ ଅଭିମୁଖେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ଆଜି ଗାଁରେ ଶେଷ ଦର୍ଶନ ପରେ ଟିଟଲାଗଡ଼ରେ ହେବ ଶେଷକୃତ୍ୟ। ଗତକାଲି 36 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ।